ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଆସି ପହଞ୍ଚିଗଲି ବାଲେଶ୍ୱରର ଇମାମି ଜଗନ୍ନାଥ ମନ୍ଦିର। ଏହି ମନ୍ଦିରରେ ଚାରୋଟି ଦ୍ୱାର ଅଛି। ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁଭଳି ଚାରୋଟି ଦ୍ୱାର ଥାଏ, ଏ ମନ୍ଦିରରେ ମଧ୍ୟ ଅଛି। ଏଟା ହେଉଛି ପୂର୍ବ ଦ୍ୱାର, ସିଂହ ଦ୍ୱାର।
ଖାଲି କିନ୍ତୁ ନୋଟ ହିଁ ପକଉଛନ୍ତି ନା, କି ନୋଟ ପକେଇଛନ୍ତି ଦେଖୁନୁ।
ପକେଇ ଦେଇଛନ୍ତି, ପକେଇ ଦେଇଛନ୍ତି, ମନା କରୁଛନ୍ତି।
ଇମାମି ଜଗନ୍ନାଥ ମନ୍ଦିର।
ଏବେ ଆମେ ମନ୍ଦିର ଭିତରୁ ଦର୍ଶନ କରି ବାହାରିଲୁ। ମନ୍ଦିର ଭିତରୁ ମୋବାଇଲ ଫଟୋ ଉଠା ଠାକୁରଙ୍କର ଆଲାଉ ନାହିଁ। ସବୁ ଠାକୁରଙ୍କ ପାଖରେ, ପ୍ରାୟ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଲାଇଟ୍ରେ ସଜା ହୋଇଛନ୍ତି। ମନ୍ଦିର ଚାରିଆଡ଼େ ଖାଲି ଲାଇଟ୍ ହିଁ ଲାଇଟ୍ ଲାଗିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ଭଳି ଏହି ମନ୍ଦିରରେ ମଧ୍ୟ ଚକ ରହିଛି। 16ଟି ଚକ ଅଛି, ଆଗରେ ଘୋଡ଼ା ମଧ୍ୟ ଅଛି। ଶ୍ରୀ ହନୁମାନ ମନ୍ଦିର। ଏହି ମନ୍ଦିର ଭିତରେ ମଧ୍ୟ ଛୋଟ ଛୋଟ ବହୁତ ମନ୍ଦିର ଅଛି। ଲାଇଟ୍ ମଧ୍ୟରେ ମନ୍ଦିର ଯେଉଁ ସଜା ହୋଇଛି, ବହୁତ ସୁନ୍ଦର ଦିଶୁଛି। ମା ଗଜଲକ୍ଷ୍ମୀ ଟେମ୍ପଲ।
ମା ଗଜଲକ୍ଷ୍ମୀ ମନ୍ଦିର।
ମନ୍ଦିର ଚାରିକର ତଳେ ବି ମଧ୍ୟ ଲାଇଟ୍ ଲାଗିଛି। ଖାଲି ଲାଇଟ୍ ହିଁ ଲାଇଟ୍ ଏଇ ମନ୍ଦିର ଯାକ।
ମା ବିମଳା ମନ୍ଦିର।
ଏହି ମନ୍ଦିରର ଉଚ୍ଚତା ହେଉଛି 78 ଫୁଟ।
କାଶୀ ବିଶ୍ୱନାଥ ମନ୍ଦିର।
ମନ୍ଦିର ପାଖରେ ବଡ଼ ରେଷ୍ଟ ରୁମ୍ ଅଛି। ଏଠି ମଧ୍ୟ ଲୋକ ରେଷ୍ଟ ନେଉଛନ୍ତି ଏବଂ ଠାକୁରଙ୍କ ପାଇଁ ଫୁଲ ଗୁନ୍ଥା ଚାଲିଛି। ସେପଟେ ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି।
ପବନ କେଡ଼େ ଜୋର ଦଉଛି!
ମନ୍ଦିରର ଫଙ୍କସନ୍ ବୋଧହୁଏ ଏଇ ମନ୍ଦିର ଭିତରେ। ଦୁଇଟି ବଡ଼ ବଡ଼ ଫ୍ୟାନ୍ ଲାଗିଛି। ଏବେ ଆମେମାନେ ଚାଲିଲୁ ଅବଢ଼ା ଖାଇବାକୁ। ଏଠି ଅବଢ଼ା ମଧ୍ୟ ମିଳେ।
ଦୁଇଟା ଖାଇପାରିବେନି, ଗୋଟାଏ। ଖଟା ବଢ଼ିଆ ହେଇଛି।
ଶିବନ, ଶିବନ, ଶିବନ।
ସବୁ ବୁଲିଯିବା। ଇମାମି ଜଗନ୍ନାଥ ମନ୍ଦିର।
ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି।